ପଦ୍ମପୁର ଜଗଦଲପୁର ଥାନା ଅନ୍ତର୍ଗତ ବିଜରାଭଟା ଗାଁରେ ପୁଅର ଲାଠିମାଡ଼ରେ ବାପାର ମୃତ୍ୟୁ। ମୃତକ ହେଲେ ଆଶାରାମ ଭୋଇ। ଅଭିଯୁକ୍ତ ପୁଅ ଦିଲ୍ଲୀପ ଭୋଇ ନିଶାଗ୍ରସ୍ତ ଅବସ୍ଥାରେ ଆଶାରାମକୁ ଲାଠିରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଜଗଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ଦିଲ୍ଲୀପକୁ ଗିରଫ କରି ତଦନ୍ତ ଚଳାଇଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସନ୍ତୋଷ ଭାଇ। ସନ୍ତୋଷ, ପୁରା ଘଟଣା କ'ଣ ହେଇଥିଲା, ହତ୍ୟାକାଣ୍ଡର କାରଣ କ'ଣ, ପ୍ରକୃତ କାରଣ କ'ଣ?
ଦେଖନ୍ତୁ ପ୍ରେମଦା, ଯେ ଗତ କିଛି ଦିନ ହେଲା ବାରମ୍ବାର ସେ ଘରୋଇ କଥାକୁ ନେଇକିରି ସେ ବାରମ୍ବାର ଝମଲା କରୁଥିଲା ଦିଲୀପ, ଯାହାକି ମାକୁ ବି, ମା ବାପା ସମସ୍ତଙ୍କୁ ସେ ମଦ ପିଇକିରି ଆସିକିରି ପିଟୁଥିଲା। ସେ ଅଞ୍ଚଳରେ ମଦର ବେପାର ବହୁତ ଜୋର ଚାଲିଛି। ସେ ତାକୁ ନେଇକିରି ସେ ଅଞ୍ଚଳରେ ଆନ୍ଦୋଳନ ବି ଚଲେଇଛନ୍ତି। ହେଲେ ମଦ ପିଇକିରି ଦିଲୀପ ବାରମ୍ବାର ଘରେ ଝମଲା କରୁଛି। ଆଉ ଗତକାଲି ସେ ଆସିକିରି ଘରେ ପଇସା ମାଗିଥିଲା। ପଇସା ନ ଦେବାରୁ ସେ ଘରେ ଝଗଡ଼ା କରି ବାପାକୁ ହାତ ଲଗେଇଥିଲା। ହାତ ଉଠାଇଲା ପରେ ବାପା ବି କାହିଁ ଇଏ କରୁଛୁ ବୋଲିକି ତାକୁ ଠେଲା ପେଲା କରିଥିଲେ। ସେଇ ଟାଇମରେ ସେ ଗୋଟେ ଠେଙ୍ଗା ଆଣି ତାକୁ ବାଡ଼େଇଥିଲା ପ୍ରେମଦା।
ନିହାତି କେତେବେଳେ ଏ ଘଟଣା ଘଟିଛି ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ କିଛି ପ୍ରତିକ୍ରିୟା ମିଳୁଛି କି ବାବଦରେ?
ଏଇଟା ଗତ ରାତିରେ ଘଟଣା ଘଟିଛି, ଯୋଉଟା କି ରାତିରେ ପ୍ରାୟ 9:30 10ଟା ଭିତରେ ସେ ମଦ ଖାଇକିରି ଆସିଥିଲା। ଆଉ ସେଇ ଟାଇମରେ ତାକୁ ବାରମ୍ବାର ସେ ଘରେ ତାଗିଦ କଲା ପରେ ବି ସେ ନ ବୁଝି ଖାଲି ଘରେ ପଇସା ମାଗିବାରେ ବ୍ୟସ୍ତ ରହୁଥିଲା ଯେ ଆଉ ସେ ମଦ ପିଇବ, ସେଥିପାଇଁ ସେ ପଇସା ଦରକାର ତାକୁ, ଏଇ ସବୁ ଜିନିଷ ସେ ବାରମ୍ବାର କହୁଥିଲା ପ୍ରେମଦା।
ତେବେ ପୋଲିସ କ'ଣ କହୁଛି ଘଟଣାକୁ ନେଇକି ସନ୍ତୋଷ?
ପୋଲିସ ଏହାକୁ କହୁଛି ଯେ ମାନେ ଏଇପରି ବହୁତ ଲୋକ ଅଛନ୍ତି ଯାହାକି ତାମାନେ ସେମାନେ ବୁଝୁନାହାନ୍ତି। ଆଉ ସେପରି ମଦର ଏଇଟା ଏଠାରେ ପ୍ରାୟ ବନ୍ଦ ହେଇଗଲାଣି। ଆନ୍ଦୋଳନ କରୁଛନ୍ତି ଲୋକେ ଆଉ ବନ୍ଦ କରିଦେଇଛନ୍ତି, କିନ୍ତୁ ଇଏ ଅନ୍ୟ ଗାଁକୁ ଯାଇକିରି ମଦ ପିଇକିରି ଆସିକିରି ଝାମେଲା କରୁଛି। ଆଉ ୟା ଉପରେ ୟାକୁ ମର୍ଡର କେସରେ ତାକୁ ବୁକ୍ କରାହବ ବୋଲିକିରି କହୁଛି ପ୍ରେମଦା। ଆଉ ୟାକୁ ବାରମ୍ବାର ମାନେ ଇଏ ଏଇ ଟାଇପର କେସକୁ କେମିତିଆ ଦବାଯିବ ସେ ଯୋଜନାରେ ଲାଗିଛି ଆଇଆଇସି ପ୍ରେମଦା।
ନିହାତି ଭାବରେ ସନ୍ତୋଷ, ଯୋଉ ଘଟଣା ଘଟିଛି କି ବାପା ପୁଅର ଲାଠି ମାଡ଼ରେ ବାପାର ମୃତ୍ୟୁ ହୋଇଛି, ନିହାତି ଭାବରେ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ସ୍ଥାନୀୟ ଲୋକେ ବି ସେ କହୁଛନ୍ତି ଯେ ସେ ବାରମ୍ବାର ସେ ଏଇ ଜିନିଷ ସେ ଆଜି ନୁହଁ, ସେ ବହୁତ ଦିନରୁ ସେ ମଦ ପିଇବା ଆରମ୍ଭ କରିଦେଲାଣି। ଆଉ ଗାଁରେ ବି ବହୁତ ଜାଗାରେ ସେ ମାନେ ମଦ ପାଇଁ ସେ ଝାମେଲା କରୁଛି। ଆଉ ଗ୍ରାମବାସୀ ବି ତାକୁ ପସନ୍ଦ କରୁନାହାନ୍ତି, ମଦ ଖାଇବାକୁ ମନା କରୁଛନ୍ତି ପ୍ରେମଦା।
ଘରେ କିଏ କିଏ ସବୁ ସଦସ୍ୟ ରହିଛନ୍ତି ସନ୍ତୋଷ?
ଦେଖନ୍ତୁ, ତାଙ୍କର ପତ୍ନୀ ଅଛନ୍ତି, ତାପରେ ଛୁଆମାନେ ତାଙ୍କର ଭାଇ ଭଉଣୀ ବି ଅଛନ୍ତି, ତାର ସିଷ୍ଟର ମାନେ ରହିଛନ୍ତି, ବାପା ମା ସମସ୍ତେ ଅଛନ୍ତି ପ୍ରେମଦା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସନ୍ତୋଷ ଭୋଇ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।